ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି Uranium Corporation of India Limited, ଯେଉଁଟାକି UCIL ତରଫରୁ ନିଯୁକ୍ତିରେ ରହିଛି। ଯେଉଁମାନେ ବି ଚାହୁଁଛନ୍ତି ଆବେଦନ କରିବା ପାଇଁ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବି, କେତୋଟି ପଦବୀ, କେମିତି ଆବେଦନ କରିବେ, ସବୁକିଛି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆମେ ଜବ୍ ବିଷୟରେ ଡିଟେଲ୍ସ ଜାଣିନେବା। ଏଇଟା ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କଟି, ଯେଉଁଟାକି ରହିଛି Uranium Corporation of India Limited, a Government of India enterprises, ଯେଉଁଟାକି ରହିଛି ଯାଦୁଗଡ଼ା, ଝାଡ଼ଖଣ୍ଡ ତରଫରୁ ରହିଛି ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଟାକି ଆବେଦନ କରିବା ପାଇଁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଅଦର ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଯେଉଁଟାକି 18/5ରୁ ଆରମ୍ଭ ହେଇଯାଇଛି, ଯେଉଁଟାକି ଏକ୍ସଟେଣ୍ଡ ହେଇକି, ଯେଉଁଟାକି ଅନଲାଇନ୍ର ଲାଷ୍ଟ ଡେଟ୍ ଥିଲା 22/6/2020, ସେଟାକି ଏକ୍ସଟେଣ୍ଡ ହେଇକି 10/8, ଯେଉଁଟାକି ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏଟା ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଶେଷରେ ଭିଡ଼ିଓ। ତାପରେ ଆମେ ପଦବୀ ବିଷୟ ଜାଣିବା, ଯେଉଁଟାକି ରହିଛି ଗ୍ରାଜୁଏଟ୍ ଅପରେସନାଲ୍ ଟ୍ରେନିଂ ପାଇଁ ରହିଛି ଚାରିଗୋଟି ପଦବୀ, ଯେଉଁଥିରେ UR ପାଇଁ ରହିଛି ଦୁଇଟି, SC ମାନଙ୍କ ପାଇଁ ଗୋଟିଏ ଏବଂ ST ମାନଙ୍କ ପାଇଁ ଗୋଟିଏ। ଯେଉଁଥିରେ ଏଜ୍ ଲିମିଟ୍ ରହିବ 30 ବର୍ଷ UR ମାନଙ୍କ ପାଇଁ, SC ST ମାନଙ୍କ ପାଇଁ 35 ବର୍ଷ। ଯେଉଁଥିରେ କି କ୍ୱାଲିଫିକେସନ୍ ରହୁଛି BSc physics କିମ୍ବା କେମିଷ୍ଟ୍ରି କରିଥିଲେ ଆବେଦନ କରିପାରିବେ, ଯେଉଁଟାକି 3 ଇୟର୍ସ କୋର୍ସ ରହୁଛି ଏବଂ 60% ଯେଉଁମାନେ UR candidate, ସେମାନେ 60% ରଖିଥିବା ଦରକାର। ଯେଉଁମାନେ SC ST, ସେମାନେ 55% ରଖିଥିଲେ ଆବେଦନ କରିପାରିବେ। ଯେଉଁଟାକି ମାଇନିଂ ମେଟ୍ ସି ରହୁଛି, ଯେଉଁଟାକି ରହୁଛି 52 ଗୋଟି ପଦବୀ, ଯେଉଁଥିରେ UR ମାନଙ୍କ ପାଇଁ 35 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ SC ST ମାନଙ୍କ ପାଇଁ ରହୁଛି 40 ବର୍ଷ। ଏଥିରେ ଆପଣମାନଙ୍କ କ୍ୱାଲିଫିକେସନ୍ ରହୁଛି intermediate with unrestricted mining mate certificate ଥିବା ଦରକାର, ତାହେଲେ ଆବେଦନ କରିପାରିବେ। ତାପରେ ରହିଲା ବଏଲର କମ୍ କମ୍ପ୍ରେସର ଆଟେଣ୍ଡାଣ୍ଟ ପାଇଁ ରହିଛି ତିନୋଟି ପଦବୀ, ଯେଉଁଥିରେ UR ମାନଙ୍କ ପାଇଁ 30 ବର୍ଷ, OBC ମାନଙ୍କ ପାଇଁ 33 ବର୍ଷ, ST ମାନଙ୍କ ପାଇଁ 35 ବର୍ଷ ରହୁଛି। ଏଥିରେ matric with first class, first କ୍ଲାସ୍ରେ ପାସ୍ କରିଥିଲେ ତାହେଲେ ଆବେଦନ କରିପାରିବେ, ୱିଥ୍ ବଏଲର ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ ୱାଇଣ୍ଡିଂ ଇଞ୍ଜିନିୟର ପାଇଁ ଦେଖିବା, ଇଞ୍ଜିନ୍ ଡ୍ରାଇଭର ପାଇଁ ରହିବ 14ଟି ପଦବୀ, ଯେଉଁଥିରେ UR ମାନଙ୍କ ପାଇଁ ରହୁଛି ଏଜ୍ ଲିମିଟ୍ 32 ବର୍ଷ, OBC ମାନଙ୍କ ପାଇଁ 35 ବର୍ଷ, SC ST ମାନଙ୍କ ପାଇଁ 37 ବର୍ଷ। ଯେଉଁଥିରେ କି ମେଟ୍ରିକ୍ ରହିଛି, ମେଟ୍ରିକ୍ ପିଲା ଏଥିରେ ଆବେଦନ କରିପାରିବେ। ତାପରେ ବ୍ଲାଷ୍ଟର ବି ପାଇଁ ଦେଖିବ, ଚାରିଟି ପଦବୀ ରହିଛି, ଯେଉଁଟାକି UR ମାନଙ୍କ ପାଇଁ 32 ବର୍ଷ ରହୁଛି ଏଜ୍ ଲିମିଟ୍, SC ST ମାନଙ୍କ ପାଇଁ 37 ବର୍ଷ, ଯେଉଁଥିରେ ମେଟ୍ରିକ୍ ରହୁଛି, ତା ସହିତ ଯଦି ଅନରେଷ୍ଟ୍ରିକ୍ଟେଡ଼ ବ୍ଲାଷ୍ଟର୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆବେଦନ କରିପାରିବେ। ସେମିତି ଆପ୍ରେଣ୍ଟିସ୍ ମାଇନିଂ ପାଇଁ ରହିଛି 53ଟି ପଦବୀ, ସେଥିରେ ମଧ୍ୟ 60% ରହୁଛି, ଯେଉଁଟାକି ଇଣ୍ଟରମିଡ଼ିଏଟ୍ 60% ମାର୍କ ରଖିଥିବା ଦରକାର ଯେଉଁମାନେ UR candidate ଏବଂ OBC candidate, ଏବଂ 55 ରହୁଛି SC ST candidate ମାନଙ୍କ ପାଇଁ। ଆପ୍ରେଣ୍ଟିସ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହିଛି ଛଅଟି ପଦବୀ, ସେଥିରେ ମେଟ୍ରିକ୍ ରହିଥିବା ଦରକାର। ମେଟ୍ରିକ୍ରେ 60% ଯଦି ମାର୍କ ରଖିଛନ୍ତି UR କିମ୍ବା OBC, ସେଥିରେ ଆବେଦନ କରିପାରିବେ। 55% ମାର୍କ ରହୁଛି ଯେଉଁଟାରେ SC ST ମାନଙ୍କ ପାଇଁ, ଯେଉଁଥିରେ କି ଛଅଟି ପଦବୀ ଅଛି, UR ମାନଙ୍କ ପାଇଁ ତିନୋଟି, OBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଗୋଟିଏ। ପେ ସ୍କେଲ୍ କଥା ଦେଖିବା, ପେ ବହୁତ ଭଲ ରହିଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯେଉଁଟାକି ଗ୍ରାଜୁଏଟ୍ ଅପରେସନାଲ୍ ଟ୍ରେନିଂ ଯେଉଁଟା କେମିକାଲ ରହୁଛି, ଏଥିରେ 2 ଇୟର୍ ଟ୍ରେନିଂ ରହିବ, ଯେଉଁଥିରେ କି 33,994 ଟଙ୍କା ପର୍ ମନ୍ଥ ରହିବ ସାଲାରୀ, ତାପରେ ଇନକ୍ରିଜ୍ ରହିବ ସାଲାରୀ। ସେମିତି ମାଇନିଂ ମେଟ୍ ସି ପାଇଁ ଦେଖିବା, 33,087 ଟଙ୍କା ରହିବ ସାଲାରୀ, ତାପରେ ଗ୍ରେଡ୍ ପେ ରହିଛି, ବହୁତ ସାରା ତାର ଫ୍ୟାସିଲିଟି ମଧ୍ୟ ରହିଛି। ବଏଲର କମ୍ କମ୍ପ୍ରେସର ଆଟେଣ୍ଡାଣ୍ଟ ପାଇଁ ରଖିବା 32,180। ସେମିତି ୱେଲ୍ଡିଂ ଇଞ୍ଜିନିୟର ଡ୍ରାଇଭର ପାଇଁ ରହିବ, ଯେଉଁଟାକି 32,633 ଟଙ୍କା ସାଲାରୀ। ଏହି ହିସାବରେ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ଏଥିରେ ପ୍ରଥମେ ରହିବ CBT exam, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ରହିବ, ଯେଉଁଟାକି ନିଜ ନିଜ ସିଟିରେ ମଧ୍ୟ ରହିବ ଏକ୍ଜାମ୍ଟି। ସେଥିରେ 120ଟା କ୍ୱେଶ୍ଚନ୍ ରହିବ, 120 ମାର୍କ ରହିବ, ଯେଉଁଟାକି 2 ଘଣ୍ଟା ସମୟ ରହିବ, ଯେଉଁଥିରେ ଜେନେରାଲ ନଲେଜ, ଆୱାରନେସ୍, ରିଜନିଂ ଏଇସବୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଏଇ ଯେଉଁ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ ରୁହେ, ସେଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ରହିବ। ବହୁତ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ରହିବ। ଅଲ୍ ପୋଷ୍ଟ ପାଇଁ ରହିବ, ଯେଉଁଟାକି ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ ରହିବ, ଯେଉଁଟାକି general English 10 mark, general knowledge awareness 10 mark, reasoning ରହିବ 10 ମାର୍କ, ନ୍ୟୁମାରିକାଲ ଆବିଲିଟି ରହିବ 10 ମାର୍କ ଏବଂ ପ୍ରଫେସନାଲ୍ ନଲେଜ ପାଇଁ ରହିବ 80 ମାର୍କ। ଏମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଆପ୍ଲିକେସନ୍ ଫି କଥା କହିବା, ଜେନେରାଲ OBC ମାନଙ୍କ ପାଇଁ ରହିବ 500 ଟଙ୍କା ଆପ୍ଲିକେସନ୍ ଫି। SC ST ମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ପେମେଣ୍ଟ କରାଯିବ debit card, credit card, net banking ମାଧ୍ୟମରେ କରିହେବ ପେମେଣ୍ଟ। ଏବଂ ଏଜ୍ ଲିମିଟ୍ ତ ମୁଁ ଅଲରେଡ଼ି କହିଦେଇଛି।
ରିଲାକ୍ସେସନ୍ ମଧ୍ୟ ରହିଛି। SC ST ମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହିଛି। କେମିତି ଆବେଦନ କରିବେ ନା ଡାଇରେକ୍ଟ ଆପଣ ଲିଙ୍କ୍ ଯିବେ। ଏ ଲିଙ୍କରେ ଆପଣମାନଙ୍କ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ ସବୁକିଛି ମେନସନ୍ କରିବେ। ମେନସନ୍ କଲା ପରେ ଡିଟେଲ୍ସ ସବମିଟ୍ କରିକି, ପେ ଦେଇକି, ଯେଉଁଟାକି ଆପ୍ଲିକେସନ୍ ଫି ଦେଇକି ତାପରେ ସବମିଟ୍ କରିବେ। ତାପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ଦେବେ। ଯେଉଁ ହିସାବରେ ପ୍ରୋସିଡ଼ିଓର ଚାଲିବ, ସେଇ ହିସାବରେ ରହିବ। ସବିଶେଷ ତଥ୍ୟ ପାଇବେ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଏ ଲିଙ୍କ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଡିଟେଲ୍ସ ଜିନିଷ ପଢ଼ିବେ, ତାପରେ ଆବେଦନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜବ୍ ଅପଡ଼େଟ୍, ଏଜୁକେସନ୍ର ରିଲେଟେଡ଼ ଯେକୌଣସି ଟପିକ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।